ଗାଡ଼ି ଆସୁଛି କେମିତି? ବାଲି ଗାଡ଼ି ମୁଁ ମାଇନ୍ସ ଅଫିସରକୁ ଜଣେଇଛି। ମୁଁ ଏ ବର୍ଷା ଦିନେ ଅନ୍ତତଃ ବାଲି ଉଠିବା କଥା ନୁହଁ। ବାଲି କେମିତି ଉଠୁଛି ଆପଣ ମାଇନ୍ସ ଅଫିସରକୁ ପଚାରନ୍ତୁ। କେତେ ପଇସା ନେଇକିରି ଏସବୁ କାମ କରୁଛନ୍ତି। ପାଞ୍ଚ ସାତଟା ବାଲିଘାଟ ତ ମୁଁ ନିଜେ ଗୋଡ଼େଇ ତୋଡ଼େଇକି ବନ୍ଦ କରିଛି। କିଭଳି ଭାବରେ ହେଉଛି ଯେଉଁ ନିୟମ ଉଲ୍ଲଂଘନ କରି ବାଲି ଚଲାଉଥିଲେ। ଏବଂ ଆଜି ମଧ୍ୟ ମୁଁ ଧନ୍ୟବାଦ ଦେବି ଜଗତସିଂହପୁର ପୋଲିସ ଷ୍ଟେସନକୁ, ସେ ବାଲି ଗାଡ଼ି ସିଜ୍ କରିଥିଲେ, ମୁଁ ଗୋଟେ ନ୍ୟୁଜ୍ରେ ଦେଖିଛି। କିନ୍ତୁ ନାଉଗାଁରେ ବ୍ୟାପକ ଚୋରା ବାଲି ଚାଲାଣ ହେଉଛି। ତେଣୁ ପୋଲିସ ସେଠି ଚେଇଁକିରି ଶୋଇଛି। ମୁଁ କହିବି ଚେଇଁକି, ମୋତେ ବାରମ୍ବାର ଅଭିଯୋଗ ଆସୁଛି।
ତ ଗୋଟେ
ମାଇନ୍ସ ଅଫିସରର କ'ଣ କାମ? ମାଇନ୍ସ ଅଫିସର କାହିଁ କରୁନାହିଁ?
ତ ଗୋଟେ
ଏ ରାସ୍ତାର ହେଉଛି ଇଏ ସମ୍ଭାଳିବ 15 ଟନ୍ ପର୍ଯ୍ୟନ୍ତ। ବାଲି ଗାଡ଼ି ଯେତେବେଳେ ଓଭରଲୋଡେଡ଼ ହେଇକି ଆସୁଛି, 30-40 ଟନ୍ ହେଉଛି, ରାସ୍ତା ଫାଟୁଛି। ଏଠି ପୋଲିସ କ'ଣ କରୁଛି? ଏମାନେ ବି କ'ଣ କରୁଛନ୍ତି? ନାଉଗାଁ ପୋଲିସ କାହିଁ? ନାଉଗାଁରୁ ଆସିଲା ବାଲି ଗାଡ଼ି, ନାଉଗାଁରୁ ଦେବୀ ଦଳ ଦେଇକି ଆଳିପିଙ୍ଗଳ ଦେଇ ଆସିଲା, ଜଗତସିଂହପୁର ପୋଲିସ ଧରିଲା, ନାଉଗାଁ ପୋଲିସ କି ଦେଖାଗଲାନି। ସେ କଥା ନାଉଗାଁ ପୋଲିସ କି ପଚାରିବେ ଆପଣ, କାହିଁକି ନାଉଗାଁ ପୋଲିସ ଚେଇଁକିରି ଶୋଇଛି? ଯଦି ଆପଣଙ୍କ ଆଖି ଆଗରେ ଚୋରି ହେଉଛି, ଯଦି ପୋଲିସ ନ ଧରୁଛି, ଲୋକ ତ କହିବେ ନା ଆଙ୍କର ସଲାସୁତୁରା ଅଛି, ଏମାନେ ପଇସା ନେଇକିରି ତାଙ୍କୁ ବେପାର କରିବାକୁ ଦେଉଛନ୍ତି ସୁଯୋଗ। ତେଣୁ ଏଇଟା ସ୍ୱାଭାବିକ କଥା। ଲୋକ କିଛି ଭୁଲ କହୁନାହାନ୍ତି। ଲୋକ ସବୁ କଥା ଆଖିରେ ଦେଖୁଛନ୍ତି, କିନ୍ତୁ ଲୋକଙ୍କ କଥା ସେମାନେ ଶୁଣୁନାହାନ୍ତି।
ନାଉଗାଁ ପୋଲିସ ଗୋଟେ ନିଷ୍କ୍ରିୟ ହୋଇପଡ଼ିଛି, ଯାହାକି ନାଉଗାଁ ଅଞ୍ଚଳରେ ନିଶା କାରବାରଠୁ ଆରମ୍ଭ କରି ସବୁ ବଢ଼ୁଛି।
ମୁଁ ସେଥିପାଇଁ immediate ଶୁଣନ୍ତୁ, ମୁଁ ଇମିଡ଼ିଏଟ୍ ସରକାରଙ୍କୁ ଅବଗତ କରାଇ ସାରିଛି ଯେ ନାଉଗାଁ ପୋଲିସ ଯେଉଁ ଆଇଆଇସି ନାହାନ୍ତି, ଇମିଡ଼ିଏଟ୍ ସେ ଆଇଆଇସି ପଦବୀ ପୂରଣ କରନ୍ତୁ। ଆଉ ଜଗତସିଂହପୁର ପୋଲିସରେ ନାଉଗାଁରେ ସର୍ଟେଜ୍ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ପୂରଣ କରାଯାଉ।